ଅଧିନାୟକ ପଦରୁ ହଟିବେ ସୂର୍ଯ୍ୟ। ଖୁବ୍ ଶୀଘ୍ର ବଦଳିବେ ଟି-20 କ୍ୟାପ୍ଟେନ୍। ଟିମ୍ ଇଣ୍ଡିଆର କମାଣ୍ଡ ସମ୍ଭାଳି ପାରନ୍ତି ପାଣ୍ଡ୍ୟା। ଭାରତୀୟ ଦଳ ସମ୍ପର୍କିତ ଏକ ଚକିତକର ଖବର ସାମ୍ନାକୁ ଆସିଛି। ଏହି ଖବର ଭାରତୀୟ ଦଳର ଟି-20 ଅଧିନାୟକଙ୍କୁ ନେଇ ରହିଛି। ଗତବର୍ଷ ସୂର୍ଯ୍ୟକୁମାର ଯାଦବଙ୍କୁ ଭାରତର ଟି-20 ଅଧିନାୟକ ନିଯୁକ୍ତ କରାଯାଇଥିଲା। ସୂର୍ଯ୍ୟଙ୍କ ନେତୃତ୍ୱରେ ଭାରତୀୟ ଦଳ ନିକଟରେ ଇଂଲଣ୍ଡ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜକୁ 4-1ରେ ଜିତି ନେଇଛି। ଏପରିକି ସୂର୍ଯ୍ୟଙ୍କ ନେତୃତ୍ୱରେ ଭାରତୀୟ ଦଳ ଗୋଟିଏ ବି ଟି-20 ସିରିଜ୍ ହାରିନି। ତଥାପି ସୂର୍ଯ୍ୟକୁମାର ଯାଦବଙ୍କଠୁ ଟି-20 ଦଳର ଅଧିନାୟକ ଦାୟିତ୍ୱ ଛଡ଼ାଇ ନିଆଯାଇପାରେ। ଦୈନିକ ଜାଗରଣର ରିପୋର୍ଟ ଅନୁଯାୟୀ, ଭାରତର ଟି-20 ଦଳର ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କଠୁ ଅଧିନାୟକ ଦାୟିତ୍ୱ କାଢ଼ି ନିଆଯାଇ ଏହାକୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦିଆଯାଇପାରେ। ଏହାର ମୁଖ୍ୟ କାରଣ, ଅଧିନାୟକ ଦାୟିତ୍ୱ ମିଳିବା ପରଠୁ ସୂର୍ଯ୍ୟକୁମାରଙ୍କ ପ୍ରଦର୍ଶନ ନିମ୍ନଗାମୀ ହେବା ସହ ଖରାପ ଫର୍ମ ଜାରି ରହିଛି। ଏଥିରେ କୌଣସି ସନ୍ଦେହ ନାହିଁ ଯେ ଯେବେଠୁ ସୂର୍ଯ୍ୟ ଅଧିନାୟକ ହେଲେ, ତା ପରଠୁ ତାଙ୍କ ବ୍ୟାଟ୍ରୁ ରନ୍ ଶୁଖିଯାଇଛି। ଅନ୍ୟପଟେ ହାର୍ଦ୍ଦିକ ପାଣ୍ଡ୍ୟା ଲଗାତାର ଉଭୟ ବ୍ୟାଟିଂ ଓ ବୋଲିଂରେ ଦମଦାର ପ୍ରଦର୍ଶନ କରୁଛନ୍ତି। ଏମିତିରେ ହାର୍ଦ୍ଦିକଙ୍କୁ ଭାରତୀୟ ଟି-20 ଦଳର ଅଧିନାୟକ କରାଯାଇପାରେ ବୋଲି କୁହାଯାଉଛି। ଇଂଲଣ୍ଡ ବିପକ୍ଷ ଟି-20 ସିରିଜରେ ସୂର୍ଯ୍ୟକୁମାର ଯାଦବଙ୍କ ପ୍ରଦର୍ଶନ ଅତ୍ୟନ୍ତ ଶୋଚନୀୟ ରହିଛି। ସେ ପ୍ରଥମ ଟି-20ରେ 0, ଦ୍ୱିତୀୟରେ 12 ରନ୍, ତୃତୀୟରେ 14, ଚତୁର୍ଥରେ 0 ଏବଂ ପଞ୍ଚମ ମ୍ୟାଚ୍ରେ ମାତ୍ର 2 ରନ୍ କରିପାରିଥିଲେ। ଏହିପରି ପାଞ୍ଚଟି ମ୍ୟାଚ୍ରୁ ସେ ମୋଟ 28 ରନ୍ କରିପାରିଥିଲେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ସିରିଜରେ ଇଂଲଣ୍ଡର ବୋଲରମାନଙ୍କଠୁ ବି ସୂର୍ଯ୍ୟକୁମାର କମ୍ ରନ୍ କରିଛନ୍ତି। ସିରିଜର ଟପ୍ 15 ବ୍ୟାଟରଙ୍କ ଉପରେ ନଜର ପକାଇଲେ ଶେଷ ନମ୍ବରରେ ୱାଶିଂଟନ ସୁନ୍ଦର ରହିଛନ୍ତି, ଯିଏ 32 ରନ୍ କରିଛନ୍ତି। ଅର୍ଥାତ୍ 15 ଜଣରେ ବି ସୂର୍ଯ୍ୟକୁମାର ଯାଦବ ନାହାନ୍ତି। ରିପୋର୍ଟ, ଡେଟଲାଇନ୍ ଓଡ଼ିଶା।